Welcome back to my channel Jyoti Jyotsna. ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ସ୍କିନ୍, ବ୍ୟୁଟି, ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଆଣେ। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆପଣ ସମସ୍ତେ ଥମ୍ବନେଲ୍ ଦେଖି ତ ଜାଣିପାରିଥିବେ। ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍, ମୁଁ ଏଇ ଥମ୍ବନେଲ୍ରେ କୌଣସି ପିକ୍ଚର ଡାଉନଲୋଡ଼୍ କରି ରଖିନି। ମୋର ନିଜର ହେୟାରର ମୁଁ ଆପଣମାନଙ୍କ ସହିତ ଇମେଜ୍ ସେୟାର କରିଛି, ମାନେ ବିଫୋର୍ ଆଣ୍ଡ ଆଫ୍ଟର ମୋ ହେୟାରର ମୁଁ ସେୟାର କରିଛି। ଆପଣମାନେ ମୋ ହେୟାରକୁ ଏବେ ଦେଖି ଆପଣମାନେ ଜାଣିପାରୁଥିବେ କି ମୁଁ ଏହା ସତ କହୁଛି ନା ମିଛ କହୁଛି। ମୁଁ କୌଣସି ଜିନିଷ ଆପଣମାନଙ୍କ ସହିତ ନିଜ ଉପରେ ଟ୍ରାଏ ନ କରି ମୁଁ କେବେ ବି ଆପଣମାନଙ୍କ ସହିତ ସେୟାର କରେ ନା। ତ ମୋତେ ଏଫେକ୍ଟ ମିଳିଲେ ହିଁ ମୁଁ ଆପଣମାନଙ୍କ ସହିତ ଏ ଭିଡ଼ିଓ ସେୟାର କରିଥାଏ। ତ ଆପଣମାନେ ମୋର ହେୟାର ଫଲ୍ ଆଗରୁ ଗୋଟେ ମୁଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଥିଲି, ହେୟାର ଫଲ୍ ରିଲେଟେଡ୍ ଭିଡ଼ିଓ। ଆପଣମାନେ ଏତେ ପସନ୍ଦ କରିବା ଯୋଗୁଁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନେ ଏପରି ଭାବରେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋତେ ଏତେ ଭଲ ଭଲ କମେଣ୍ଟ କରି ଆଗକୁ ଜଣାନ୍ତୁ ଆଉ ମୋଟିଭେଟ୍ ମଧ୍ୟ କରନ୍ତୁ କି ମୁଁ ଆଗକୁ ନୂଆ ନୂଆ କ'ଣ ଭିଡ଼ିଓ ଆଣିବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମଧ୍ୟ ହେୟାର ରିଲେଟେଡ୍ ହିଁ ଫ୍ରେଣ୍ଡସ୍। ତ ଆଜିର ଭିଡ଼ିଓରେ ଆପଣ ଏଇ ଗୋଟେ ରେମେଡ଼ିକୁ ୟୁଜ୍ କରି ନିଜ ହେୟାର ଫଲ୍କୁ କଣ୍ଟ୍ରୋଲ ମଧ୍ୟ କରିପାରିବେ। ତା ସହିତ ଯଦି ଆପଣ କୌଣସି ପାର୍ଟି ବା ଫଙ୍କସନ୍ ଯିବାକୁ ଚାହୁଁଛନ୍ତି, ତା ଆଗରୁ ନିଜ ହେୟାରକୁ ଏପରି ଷ୍ଟ୍ରେଟେନ୍ ମଧ୍ୟ ନିଜ ଘରେ ନ୍ୟାଚୁରାଲି କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ମୋ ହେୟାର କେତେ ଡ୍ରାଏ, ବଟ୍ ଆଜି ଆପଣମାନେ ଦେଖନ୍ତୁ ମୋ ହେୟାର କେତେ ସିଲ୍କି ଏବଂ ସଫ୍ଟ ଲାଗୁଛି ଏବଂ ପୁରା ଷ୍ଟ୍ରେଟ୍ ମଧ୍ୟ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ମୁଁ ଆଜି ଏପରି କ'ଣ ଜିନିଷ ଟ୍ରାଏ କଲି ଯାହାଦ୍ୱାରା ମୋ ଚୂଳ ପୁରା ଏତେ ଷ୍ଟ୍ରେଟ୍ ହେଇଗଲା? ଫ୍ରେଣ୍ଡସ୍, ଆଜିକାଲିର ଜେନେରେସନରେ ଆମେ ସମସ୍ତେ ନିଜ ହେୟାରକୁ ଷ୍ଟ୍ରେଟେନ୍ କରିଥାଉ। ପାର୍ଲରକୁ ଯାଇ ପୁଅ ଝିଅ ସମସ୍ତେ ନିଜ ହେୟାରକୁ ଷ୍ଟ୍ରେଟ୍ କରି ଗୋଟେ ଡିଫରେଣ୍ଟ ଲୁକ୍ କ୍ରିଏଟ୍ କରନ୍ତି ଆଉ ବହୁତ ଭଲ ବି ଦେଖାଯାଆନ୍ତି ଫ୍ରେଣ୍ଡସ୍। ବଟ୍ ଏହା ବହୁତ କଷ୍ଟଲି ଅଟେ। ପାର୍ଲର ଯାଇ ମିନିମମ୍ 10 to 12,000 ନହେଲେ ଆମ ଚୁଟି ସେମାନେ ଷ୍ଟ୍ରେଟ୍ କରନ୍ତିନି। ତାପରେ ଆମେ କିଛି ଦିନ ତ ଆମକୁ ବହୁତ ଭଲ ଦେଖାଯାଏ, ଇନଷ୍ଟାଗ୍ରାମରେ ଫଟୋ ଅପଲୋଡ଼ କରୁ, ଫେସବୁକ୍ରେ ଫଟୋ ଅପଲୋଡ଼ କରୁ, ନୂଆ ନୂଆ ରୂପ ସହିତ ଆମର ସମସ୍ତେ ବହୁତ ଲାଇକ୍ କରନ୍ତି, ବହୁତ ଖୁସି ବି ହୁଅନ୍ତି। ବଟ୍ ଫ୍ରେଣ୍ଡସ୍, କିଛି ଦିନ ପରେ, ମାନେ 6 ମନ୍ଥ ପରେ ଆପଣଙ୍କ ଚୁଟି ଯଦି ଆପଣମାନେ ଭଲସେ ଧ୍ୟାନ ନ ରଖିବେ, ମାନେ ଆପଣମାନେ ମନ୍ଥକୁ ଥରେ ଯଦି ପାର୍ଲରକୁ ଯାଇ ସ୍ପା ନ କରାଇବେ, ତ ଆପଣଙ୍କ ଚୁଟି ପୁଣି ସେପରି ଡ୍ରାଏ ଫ୍ରିଜି ହେଇଯିବ। ବଟ୍ ଫ୍ରେଣ୍ଡସ୍, ଏତେ ଟଙ୍କା, ଏତେ ଟାଇମ୍ ୱେଷ୍ଟ ନ କରି ଯଦି ଆପଣମାନେ ମଧ୍ୟ ଏପରି ଷ୍ଟ୍ରେଟନିଂ ଚୂଳ ପାଇବାକୁ ଚାହୁଁଛନ୍ତି, ତ ଆଜି ହିଁ ଘରେ ଏଇ ରେମେଡ଼ିକୁ ଟ୍ରାଏ କରନ୍ତି। ଆଉ ଏଇ ରେମେଡ଼ିକୁ ମୁଁ ଦୁଇଥର ଟ୍ରାଏ କରିଛି। ଫାର୍ଷ୍ଟ ଥର ଟ୍ରାଏ କରିବା ପରେ ମୋତେ ଏଫେକ୍ଟ ମିଳିଲା, ତ ମୁଁ ଏବେ ସେକେଣ୍ଡ ଟାଇମ୍ ମଧ୍ୟ ଟ୍ରାଏ କଲି। ଆପଣମାନେ ମଧ୍ୟ ଗୋଟେ ଥର ୟୁଜ୍ କରି ଛାଡ଼ିଦେବେନି ଯେକୌଣସି ଜିନିଷ। ସବୁ ଜିନିଷକୁ କଣ୍ଟିନ୍ୟୁ ୟୁଜ୍ କଲେ ହିଁ ଏହାର ଏଫେକ୍ଟ ପାଇବେ ଆପଣମାନେ। ଯଦି ଫ୍ରେଣ୍ଡସ୍, ଆପଣମାନେ ବି ପାର୍ଲର ଯାଇ ଏତେ ପଇସା ୱେଷ୍ଟ କରିବାକୁ ଚାହୁଁନାହାନ୍ତି, ତ ଆପଣମାନେ ବି ମୋ ଭଳିଆ ମୋ ରେମେଡ଼ିକୁ ଟ୍ରାଏ କରନ୍ତୁ। ନିଶ୍ଚୟ ଫ୍ରେଣ୍ଡସ୍, ଆପଣଙ୍କ ଚୁଟି ମଧ୍ୟ ଏପରି ଷ୍ଟ୍ରେଟନ୍ ଦେଖାଯିବ। ଫ୍ରେଣ୍ଡସ୍, ଆଉ ବେଶୀ କଥା ନ ହେଇ ଚାଲନ୍ତୁ ଦେଖିବା ନ୍ୟାଚୁରାଲି ଘରେ ବସି ନିଜ ଚୁଟିକୁ କିପରି ଭାବରେ ଷ୍ଟ୍ରେଟ୍ କରିବା ଏବଂ ରୁଟ୍ସରୁ ଷ୍ଟ୍ରଙ୍ଗ ମଧ୍ୟ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫଟାଫଟ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍, I think ସାଇଡ଼ରୁ ବହୁତ ସାଉଣ୍ଡ ଆସୁଥିବ। ଆକ୍ଚୁଆଲି ଆମ ଘର ସାଇଡ଼ରେ ବହୁତ କାମ ହେଉଛି, ତ ଆପଣମାନେ ସାଉଣ୍ଡକୁ ଇଗ୍ନୋର କରିବେ ଆଉ ଭିଡ଼ିଓରେ ଫ୍ରେଣ୍ଡସ୍ ଇଣ୍ଟରେଷ୍ଟ ଦେବେ। ଫ୍ରେଣ୍ଡସ୍, ଏହି ରେମେଡ଼ି ବନେଇବା ପାଇଁ ଆମକୁ ଦରକାର ନଡ଼ିଆ। ପ୍ରଥମେ ଗୋଟେ ନଡ଼ିଆ ନେଇନେବା, ତାପରେ ନଡ଼ିଆକୁ ଭାଙ୍ଗି ନେବେ। ଏବେ ଏହି ନଡ଼ିଆକୁ ମୁଁ କୋରି ନେଇଛି। ଦେଖନ୍ତୁ, ଆପଣମାନେ ଏଇଠି ନଡ଼ିଆକୁ ଖଣ୍ଡ ଖଣ୍ଡ କାଟି ମଧ୍ୟ ୟୁଜ୍ କରିପାରିବେ। ତାପରେ ଏବେ ଏହି ନଡ଼ିଆ କୋରକୁ ମୁଁ ଗ୍ରାଇଣ୍ଡରରେ ପକାଇ ଏଥିରେ ଅଳ୍ପ ଟିକେ ପାଣି ପକାଇ ଭଲ ଭାବରେ ବ୍ଲେଣ୍ଡ କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ବ୍ଲେଣ୍ଡ କରିନେଇଛି। ଏବେ ଗୋଟିଏ ଚା ଛଣା, ମାନେ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ କୋକୋନଟ୍ ମିଲ୍କକୁ ଏପରି ଭାବରେ ଆମେ ଷ୍ଟ୍ରେନ୍ କରିନେବା। ଦେଖନ୍ତୁ, ଏଇଠି ଆମର ଫାର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍ ହୋଇଯାଇଛି। ଏବେ ଆମେ ସେକେଣ୍ଡ ଷ୍ଟେପ୍ ଆମକୁ ବନେଇବା। ସେକେଣ୍ଡ ଷ୍ଟେପ୍ରେ ଆମକୁ ଦରକାର ପାଚିଲା କଦଳୀ। ଗୋଟେ ପାଚିଲା କଦଳୀକୁ ନେଇନେବା, ଏହାର ଚୋପାକୁ ବାହାର କରିନେବେ। ତାପରେ ଏହି କଦଳୀକୁ ବ୍ଲେଣ୍ଡରରେ ପକାଇ ପୁରା ସ୍ମୁଥ୍ ପେଷ୍ଟ ତିଆରି କରିନେବେ। ଏଇଠି ପେଷ୍ଟ ରେଡ଼ି ହୋଇଯାଇଛି। ଏବେ ଏଥିରେ ତିଆରି କରିଥିବା ଫାର୍ଷ୍ଟ ଷ୍ଟେପ୍, ମାନେ କୋକୋନଟ୍ ମିଲ୍କକୁ ପକାଇ ଦୁଇଟି ଜିନିଷକୁ ଭଲ ଭାବରେ ପୁଣି ଗୋଟେ ଥର ବ୍ଲେଣ୍ଡ କରିନେବା। ଦେଖନ୍ତୁ, ଏଇଠି ପେଷ୍ଟ ତିଆରି ହୋଇଯାଇଛି। ଏବେ ଗୋଟେ ବାଉଲକୁ ଏହି ପେଷ୍ଟକୁ କାଢ଼ି ନେବା। ଏବେ ଥର୍ଡ଼ ଷ୍ଟେପ୍।
ଥର୍ଡ଼ ଷ୍ଟେପ୍ରେ ଆମକୁ ଦରକାର 3 ଚାମଚ ଦହି। ମୁଁ ଏଇଠି ପ୍ରାୟ 3 ଚାମଚ ଦହିକୁ ଗୋଟେ ବ୍ଲେଣ୍ଡରରେ ପକାଇ ପୁରା ସ୍ମୁଥ୍ ପେଷ୍ଟ ଭଳିଆ କରିନେବି। ଏଇଠି ଦେଖନ୍ତୁ, ଦହି ପୁରା ସ୍ମୁଥ୍ ହୋଇଯାଇଛି। ଏବେ ଦହିକୁ ବି ସେହି ପେଷ୍ଟରେ, ମାନେ ଆମର ଫର୍ଷ୍ଟ ଆଉ ସେକେଣ୍ଡ ଷ୍ଟେପ୍ରେ ଯେଉଁ ତିଆରି କରିଥିଲେ, ସେହି ପେଷ୍ଟରେ ଏହି ଦହିକୁ ଆମେ ମିକ୍ସ କରିନେବା। ମିକ୍ସ କରି ଭଲ ଭାବରେ ମିଶାଇ ନେବା। ଏଇଠି ଆମର ହେୟାର ଷ୍ଟ୍ରେଟନିଂ କ୍ରିମ୍ ଘରେ ତିଆରି ହୋଇଯାଇଛି। ଫ୍ରେଣ୍ଡସ୍, ଏଇଠି ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖିବେ। ଏଇଠି ଆପଣମାନେ ଦେଖିପାରୁଥିବେ ମୋ ହେୟାର କେତେ ଡ୍ରାଏ, ଫ୍ରିଜି ଦେଖାଯାଉଛି। ଏଇଟା ବିଫୋର୍, ମୁଁ ଆପଣମାନଙ୍କୁ ଆଫ୍ଟର ମଧ୍ୟ ଦେଖେଇବି, ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆପଣମାନେ ଏହି କ୍ରିମ୍କୁ ନିଜ ହେୟାରରେ ଛୋଟ ଛୋଟ ପାର୍ଟକୁ ନେଇ, ମାନେ ନିଜ ହେୟାରର ଛୋଟ ଛୋଟ ପାର୍ଟକୁ ନେଇ ଭଲ ଭାବରେ ଆପ୍ଲାଏ କରିନେବେ। ଏଇଠି ଆପଣମାନେ ଦେଖୁଥିବେ, ଏହି କ୍ରିମ୍ ଲଗାଇବା ପରେ ୱାର୍କ କରିବା ଷ୍ଟାର୍ଟ କରିଦେଇଛି। ହେୟାର ପୁରା ଷ୍ଟ୍ରେଟ୍ ହୋଇ ରହୁଛି। ଆପଣମାନଙ୍କ ହେୟାର ଯଦି ବହୁତ କର୍ଲି ଅଛି, ତ ଆପଣମାନେ ଗୋଟେ ଥର ୟୁଜ୍ କରିଲେ ହେଲ୍ପ ମିଳିବନି। 2-3 ଟାଇମ୍ସ ଆପଣମାନଙ୍କୁ ୟୁଜ୍ କରିଲେ ହିଁ ଭଲ ଭାବରେ ଭିଜିବଲ୍ ରିଜଲ୍ଟସ୍ ଦେଖିବାକୁ ମିଳିବ। ଆଉ ଏହି କ୍ରିମ୍ର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ନଡ଼ିଆ କ୍ଷୀର। ନଡ଼ିଆ କ୍ଷୀର ଆମ ହେୟାରକୁ ହେଲ୍ଦି ରଖିବା ପାଇଁ ବହୁତ ହି ହେଲ୍ପଫୁଲ୍। ଫ୍ରେଣ୍ଡସ୍, ଆପଣମାନଙ୍କ ହେୟାର ଫଲ୍ ଯଦି ଅଛି, ତ ଆପଣମାନେ ମଧ୍ୟ ଏହି ରେମେଡ଼ିକୁ ଟ୍ରାଏ କରିପାରିବେ। ଆପଣଙ୍କ ହେୟାର ରୁଟ୍ସରୁ ଷ୍ଟ୍ରଙ୍ଗ ହେବା ହେଇଯିବ। ଏଇଠି ମୁଁ ପ୍ରଥମେ ନିଜ ହେୟାରକୁ କୋମ୍ କରୁଛି, ତାପରେ ଆପ୍ଲାଏ କରୁଛି। ଆପଣମାନେ ମଧ୍ୟ କୋମ୍ କରି କରି ନିଜ ହେୟାରରେ ଆପ୍ଲାଏ କରିବେ। ପୁରା ହେୟାରରେ ଆଉ ଲେନ୍ଥରେ ଏବଂ ରୁଟ୍ସରେ, ସ୍କାଲ୍ପରେ, ସବୁ ଜାଗାରେ ଭଲ ଭାବରେ ଆପ୍ଲାଏ କରିନେବେ। ଭଲ ଭାବରେ ଆପ୍ଲାଏ କରିବା ପରେ ଆପଣମାନେ ଗୋଟେ କୋମ୍କୁ ନେଇ ନିଜ ହେୟାରରେ ଧୀରେ ଧୀରେ କୋମ୍ କରିବେ, ମାନେ ଗୋଟେ ପାନିଆ ସାହାଯ୍ୟରେ ଭଲ ଭାବେ କୁଣ୍ଡେଇ ନେବେ। ଏପରି ଭାବରେ କରିଲେ ଆପଣଙ୍କ ହେୟାର ପୁରା ଷ୍ଟ୍ରେଟ୍ ହୋଇଯିବ। ତ ଆପଣମାନେ କୋମ୍ କରିସାରିବା ପରେ ଏଇଠି ଭଲ ଭାବରେ ନିଜ ହେୟାରକୁ ପୁରା କୋମ୍ କରିବା ସରି ପରେ 5 ମିନିଟ୍ ଛାଡ଼ିଦେବେ। 5 ମିନିଟ୍ କମ୍ପ୍ଲିଟ୍ ହେବା ପରେ ପୁଣି ଗୋଟେ ଥର ଆପଣମାନେ ସେମ୍ ପାନିଆ ସହିତ କୁଣ୍ଡେଇ ନେବେ ନିଜ ହେୟାରକୁ। ଏଇଠି ମୁଁ ଦୁଇଥର ନିଜ ହେୟାରକୁ କୋମ୍ କରିଛି। ଆପଣମାନେ ଦୁଇରୁ ଅଧିକ ଥର ମଧ୍ୟ ନିଜ ହେୟାରକୁ କୋମ୍ କରିପାରିବେ। ଅଳ୍ପ ଅଳ୍ପ ଆପ୍ଲାଏ କରୁଥିବେ ଏବଂ ନିଜ ହେୟାରକୁ କୋମ୍ କରୁଥିବେ। କୋମ୍ କରିବା ପରେ ଗୋଟିଏ କ୍ଲଚର୍ ସାହାଯ୍ୟରେ ନିଜ ହେୟାରକୁ ସିକ୍ୟୋର କରିନେବେ। ତାପରେ ହାଫ୍ ଏନ୍ ଆୱାର ଏପରି ଭାବରେ ଛାଡ଼ିଦେବେ। ହାଫ୍ ଏନ୍ ଆୱାର ହେଇଯିବା ପରେ ଆପଣମାନେ ନିଜ ହେୟାରକୁ ନିଜର ଯେକୌଣସି ଫେଭରେଟ୍ ଶ୍ୟାମ୍ପୁ ବା କଣ୍ଡିସନର୍ ୟୁଜ୍ କରି ନିଜ ହେୟାରକୁ ୱାଶ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ନିଜ ହେୟାରକୁ ୱାଶ୍ କରିବା ପରେ ଆପଣମାନଙ୍କୁ ଆଫ୍ଟର ରେଜଲ୍ଟ ମଧ୍ୟ ଦେଖେଇବି। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍।
ଆପଣମାନେ ଆପ୍ଲାଏ କରିବା ଦେଖିଲେ। ଆପ୍ଲାଏ କରିବା, ମୁଁ ହେୟାର ୱାଶ୍ କରିବା ପରେ ଏଇଟା ମୋର ଫାଇନାଲ୍ ରେଜଲ୍ଟ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋ ଚୁଟି କେତେ ସିଲ୍କି ଏବଂ ଷ୍ଟ୍ରେଟନ୍ ଦେଖାଯାଉଛି। ତ ଆପଣମାନେ ମଧ୍ୟ ନିଶ୍ଚୟ ଏହି ରେମେଡ଼ିକୁ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସେ ତ ଲାଇକ୍ କରନ୍ତୁ, ମୋତେ ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସରେ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ, ଯାହାଫଳରେ ଅନ୍ୟମାନଙ୍କୁ ମଧ୍ୟ ହେଲ୍ପ ମିଳିପାରେ।